ନମ୍ବର 1, କୋଲକାତା ଦୁଷ୍କର୍ମ ହତ୍ୟା ଘଟଣା, 42 ଦିନ ପରେ ଧର୍ମଘଟରୁ ଓହରିଲେ ଜୁନିୟର ଡାକ୍ତର। କୋଲକାତାରେ ଜଣେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ ନ୍ୟାୟ ଦାବିରେ ଜୁନିୟର ଡାକ୍ତର ପଶ୍ଚିମବଙ୍ଗ ସରକାରଙ୍କ ମଧ୍ୟରେ ଚାଲିଥିବା ଆଲୋଚନା ସଫଳ ହୋଇଛି। 42 ଦିନ ପରେ କୋଲକାତାର ଜୁନିୟର ଡାକ୍ତରମାନେ ଶେଷରେ ଧର୍ମଘଟ ବନ୍ଦ କରିଦେଇଛନ୍ତି। ଗୁରୁବାର ଅନୁଷ୍ଠିତ ଏକ ସାଧାରଣ ବୈଠକ ପରେ ବିରୋଧୀ ଡାକ୍ତରମାନେ ଏହି ନିଷ୍ପତ୍ତି ନେଇଛନ୍ତି। ପଶ୍ଚିମବଙ୍ଗ କନିଷ୍ଠ ଡାକ୍ତର ମୋର୍ଚ୍ଚା ଆଜି ଧର୍ମଘଟ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛି। ଆନ୍ଦୋଳନରତ କନିଷ୍ଠ ଡାକ୍ତରମାନେ ଶନିବାରଠାରୁ କାର୍ଯ୍ୟରେ ଯୋଗଦେବେ। ଏହି ସମୟ ମଧ୍ୟରେ ଜରୁରୀକାଳୀନ ସେବା ପୁନର୍ବାର ଆରମ୍ଭ ହେବ, କିନ୍ତୁ ଓପିଡି ସେବା ବନ୍ଦ ରହିବ। ଶୁକ୍ରବାର ଅପରାହ୍ନରେ କନିଷ୍ଠ ଡାକ୍ତରମାନେ ଶାଶ୍ୱତ ଭବନରୁ ସିବିଆଇ ମୁଖ୍ୟାଳୟ ସିଜିଓ କମ୍ପ୍ଲେକ୍ସ ପର୍ଯ୍ୟନ୍ତ ଏକ ପ୍ରତିବାଦ ଶୋଭାଯାତ୍ରା କରିବେ। ନମ୍ବର 2, ପିଏମ୍ କିଷାନରେ ସାମିଲ ହେବେ ଭୂମିଧାରୀ ଯୋଗ୍ୟ ଚାଷୀ। ରାଜ୍ୟ ସରକାରଙ୍କ ପକ୍ଷରୁ ପିଏମ୍ କିଷାନ ଯୋଜନାର ସ୍ୱତନ୍ତ୍ର ଅଭିଯାନ ଜାରି ରହିଛି। ରାଜ୍ୟର ସମସ୍ତ ଗ୍ରାମାଞ୍ଚଳ, ସହରାଞ୍ଚଳ ଭୂମିଧାରୀ ଯୋଗ୍ୟ କୃଷକଙ୍କୁ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଏହି ସ୍ୱତନ୍ତ୍ର ଅଭିଯାନ 8 ନଭେମ୍ବର 2024 ପର୍ଯ୍ୟନ୍ତ ଚାଲିବ ବୋଲି କୃଷି ବିଭାଗ ପକ୍ଷରୁ ସୂଚନା ମିଳିଛି। ଗ୍ରାମାଞ୍ଚଳ ଓ ସହରାଞ୍ଚଳ ସମସ୍ତ ଭୂମିଧାରୀ ଚାଷୀ ଏହି ଯୋଜନାରେ ସାମିଲ ହୋଇପାରିବେ। ପିଏମ୍ କିଷାନ ଯୋଜନାରେ ଥାଇ ମଧ୍ୟ ସହାୟତା ରାଶି ପାଉନଥିବା ହିତାଧିକାରୀ ନିଜ ବ୍ୟାଙ୍କ ଆକାଉଣ୍ଟ ସହ ଏନ୍ପିସିଆଇ ଅଧୀନରେ ଆଧାର ଲିଙ୍କ କରନ୍ତୁ। ଜମିଜମା ସମ୍ପର୍କିତ ତଥ୍ୟ କୃଷକ ପୋର୍ଟାଲରେ ଅପଡେଟ୍ କରାଇବା ଜରୁରୀ। ନିକଟସ୍ଥ ଜନସେବା କେନ୍ଦ୍ର, ଗ୍ରାମ୍ୟ ନୋଡାଲ ଅଧିକାରୀ କିମ୍ବା ପିଏମ୍ କିଷାନ ପୋର୍ଟାଲକୁ ଯାଇ ନିଜର ଇ କେୱାଇସି ସମ୍ପୂର୍ଣ୍ଣ କରନ୍ତୁ। ନମ୍ବର 3, ମଙ୍କିପକ୍ସ ପାଇଁ ଗାଇଡଲାଇନ ଜାରି କଲେ ରାଜ୍ୟ ସରକାର। ମଙ୍କିପକ୍ସ ପାଇଁ ଜାରି ହେଲା ଗାଇଡଲାଇନ। ସମସ୍ତ ଜିଲ୍ଲା ସମେତ ବିମାନ ବନ୍ଦର ଅଥରିଟିଙ୍କୁ ମଧ୍ୟ ଗାଇଡଲାଇନ ଜାରି କରାଯାଇଛି। ଏନେଇ ସୂଚନା ଜାରି କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର। ତେବେ ଯଦି କେହି ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ତେବେ ତାଙ୍କୁ 21 ଦିନ ପର୍ଯ୍ୟନ୍ତ ଆଇସୋଲେଟ୍ ରହିବା ପାଇଁ ପଡ଼ିବ ଏବଂ ଏହାପରେ ଟେଷ୍ଟ କରାଯିବ ଏବଂ ନେଗେଟିଭ ଆସିବା ପରେ ତାଙ୍କୁ ଛଡ଼ାଯିବା ନେଇ ସୂଚନା ରହିଛି। ସୂଚନା ଅନୁସାରେ ଭାରତରେ ମଙ୍କିପକ୍ସ ଆକ୍ରାନ୍ତଙ୍କ ସଂଖ୍ୟା କମ୍ ରହିଛି, ହେଲେ ଆଗକୁ ସଂଖ୍ୟା ବୃଦ୍ଧି ପାଇପାରେ, ଯାହାକୁ ନେଇ ଆଗୁଆ ସତର୍କ କରିବା ସହ ଗାଇଡଲାଇନ ଜାରି କରାଯାଇଛି। ଯେଉଁମାନେ ଇଣ୍ଟରନ୍ୟାସନାଲ ଟ୍ରାଭେଲ କରୁଛନ୍ତି ଏବଂ କୌଣସି ମଙ୍କିପକ୍ସ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସୁଛନ୍ତି, ସେମାନଙ୍କୁ ତୁରନ୍ତ ଆଇସୋଲେଟ୍ ରହିବା ପାଇଁ ଏବଂ ଟେଷ୍ଟ କରିବା ପାଇଁ ନିର୍ଦ୍ଦେଶ ରହିଛି। ନମ୍ବର 4, 22ରେ ପୁଣି ଥରେ ଲଘୁଚାପ। ଶନିବାରଠାରୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ବିଶେଷ କରି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ପଶ୍ଚିମବଙ୍ଗରେ 22ରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 24 ତାରିଖ ଯାଏ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସତର୍କ କରାଇଛି। ପୁଣି ବର୍ଷା ହେଲେ ବାଲେଶ୍ୱର, ମୟୂରଭଞ୍ଜରେ ବନ୍ୟା ସ୍ଥିତି ସୃଷ୍ଟି ହୋଇପାରେ ବୋଲି ଆଶଙ୍କା ରହିଛି। ସେପଟେ ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ପୂର୍ବାନୁମାନ କରି କହିଛନ୍ତି ଯେ ଏବେ କୌଣସି ସିଷ୍ଟମ ନାହିଁ। ସକ୍ରିୟ ଥିବା ମୌସୁମୀ ବାୟୁ ପ୍ରଭାବରେ କିଛି ସ୍ଥାନରେ ବର୍ଷା ହେଉଛି। ତେବେ ଆସନ୍ତା 22ରେ ପୁଣି ଥରେ ଲଘୁଚାପ ସୃଷ୍ଟି ହେବ। ନମ୍ବର 5, ଆସନ୍ତା 23 ତାରିଖରେ ହେବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଆସନ୍ତା 23 ତାରିଖ ସୋମବାର ଦିନ ହେବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି ନିମନ୍ତେ ପଞ୍ଜୀକରଣ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସାକ୍ଷାତ କରି ଅଭିଯୋଗ ଦେବାକୁ ଥିବା ଜନସାଧାରଣଙ୍କ ପାଇଁ ଗୁରୁବାରଠାରୁ ଜନଶୁଣାଣି ପୋର୍ଟାଲ ଓ ମୋବାଇଲ ଆପ୍ଲିକେସନ ମାଧ୍ୟମରେ ପଞ୍ଜୀକରଣ ଆରମ୍ଭ ହୋଇଛି। ପଞ୍ଜୀକୃତ ସର୍ବାଧିକ 1000 ଦରଖାସ୍ତକାରୀ ସେହିଦିନ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ନିଜ ନିଜ ଅଭିଯୋଗ ଜଣାଇପାରିବେ। ଭୁବନେଶ୍ୱର ୟୁନିଟି 5 ସ୍ଥିତ ଭିଆଇଆଇଏମ୍ଆର୍ 4 ଠାରେ 11ଟାରୁ ହେବ ଜନଶୁଣାଣି। ଏଥିପାଇଁ ଗୁରୁବାର ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଜାରି ହୋଇଛି। ନମ୍ବର 6, ସେପ୍ଟେମ୍ବର 24 ସୁଦ୍ଧା ସରିବ ରତ୍ନଭଣ୍ଡାର ସର୍ଭେ। ଶ୍ରୀମନ୍ଦିର ରତ୍ନଭଣ୍ଡାର ସମସ୍ତ ବୈଷୟିକ ସର୍ଭେ ସାରିବାକୁ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ମହାନିର୍ଦ୍ଦେଶକଙ୍କୁ ଚିଠି ଲେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଚିଠି ଅନୁସାରେ ଆସନ୍ତା 24 ପରଠାରୁ ଦଶହରା, ଷୋଳପୂଜା ଓ କାର୍ତ୍ତିକ ମାସ ଆରମ୍ଭ ହେବାକୁ ଯାଉଥିବାରୁ ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଚାଲିବ। ତେଣୁ ତୁରନ୍ତ ସମସ୍ତ ବୈଷୟିକ ସର୍ଭେ ସାରିବାକୁ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ନମ୍ବର 7, ତିରୁପତି ପ୍ରସାଦରେ ମାଛ ତେଲ ଏବଂ ପଶୁ ଚର୍ବି ରିପୋର୍ଟରୁ ସ୍ପଷ୍ଟ। ଆନ୍ଧ୍ରପ୍ରଦେଶର ପ୍ରସିଦ୍ଧ ତିରୁପତି ମନ୍ଦିର ପ୍ରସାଦରେ ମାଛ ତେଲ ଏବଂ ପଶୁଙ୍କ ଚର୍ବି ଥିବା ଏକ କଥିତ ଲ୍ୟାବ୍ ରିପୋର୍ଟ ସ୍ପଷ୍ଟ କରିଛି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ତିରୁପତି ମନ୍ଦିର ପ୍ରସାଦ ପାଇଁ ବ୍ୟବହାର ହେଉଥିବା ଘିଅରେ ପଶୁ ଚର୍ବି ବ୍ୟବହାର କରାଯାଉଥିବା ଅଭିଯୋଗ କରିଥିଲେ। ଏବେ ଲ୍ୟାବ୍ ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁଥିରେ ମାଛ ତେଲ ମିଶିଥିବା ଉଲ୍ଲେଖ କରାଯାଇଛି। ଟିଡିପି ନେତା କହିଛନ୍ତି ଯେ ଲ୍ୟାବ୍ ରିପୋର୍ଟ ଅନୁସାରେ ପ୍ରସାଦ ତିଆରିରେ ବ୍ୟବହାର କରାଯାଉଥିବା ଘିଅରେ ପଶୁଙ୍କ ଚର୍ବି ଏବଂ ମାଛ ତେଲ ମିଳିଛି। ଟିଡିପି ମୁଖପାତ୍ର ଅନମ ଭେଙ୍କଟରମଣ ରେଡ୍ଡି ଏକ ସାମ୍ବାଦିକ ସମ୍ମିଳନୀରେ କଥିତ ଲ୍ୟାବ୍ ରିପୋର୍ଟ ଦେଖାଇଛନ୍ତି। କଥିତ ଲ୍ୟାବ୍ ରିପୋର୍ଟରେ ନମୁନାର ଲାଡ, ଘୁଷୁରୀ ଚର୍ବି ସହ ଜଡ଼ି ଏବଂ ମାଛ ତେଲ ଥିବା ଦାବି କରାଯାଇଛି। ନମ୍ବର 8, ଆତିଶୀଙ୍କ କ୍ୟାବିନେଟରେ ନୂଆ ମୁହଁ ମୁକେଶ। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଆପ୍ ନେତ୍ରୀ ଆତିଶୀ ମାର୍ଲେନା। ଆତିଶୀଙ୍କ କ୍ୟାବିନେଟରେ ମନ୍ତ୍ରୀଙ୍କ ତାଲିକାରେ ଏକ ନୂଆ ନାଁ ଯୋଡ଼ି ହୋଇଛି। ସେ ହେଲେ ସୁଲତାନପୁର ମାଜରାର ବିଧାୟକ ମୁକେଶ ଅହଲାୱତ। ଏସ୍ସି ଏସ୍ଟି କୋଟାରୁ ସେ ଦିଲ୍ଲୀ ସରକାରରେ ମନ୍ତ୍ରୀ ହେବାକୁ ଯାଉଛନ୍ତି। ଆତିଶୀଙ୍କୁ ମିଶାଇ ପାଞ୍ଚ ପୁରୁଣା ମନ୍ତ୍ରୀ ରହିବେ ଏବଂ ଗୋଟିଏ ମନ୍ତ୍ରୀ ପଦ ଖାଲି ରହିବ। ନମ୍ବର 9, ସଂକଳ୍ପ ପତ୍ରର ପ୍ରତିଶ୍ରୁତି ପୂରା କରିଛୁ, କହିଲେ ମୁଖ୍ୟମନ୍ତ୍ରୀ। ସଂକଳ୍ପ ପତ୍ର ଆମ ପାଇଁ ଧର୍ମଗ୍ରନ୍ଥ। ଲୋକଙ୍କ ମତ ଓ ହିତକୁ ନେଇ ସରକାର ଚାଲିବା କଥା। ରାଜ୍ୟରେ ମୋହନ ସରକାରକୁ 100 ଦିନ ପୂରିବା ଅବସରରେ ପୁରୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା କହିଛନ୍ତି। ଶ୍ରୀ ମାଝୀ କହିଛନ୍ତି, ଲୋକ ବିରୋଧୀ କାର୍ଯ୍ୟ ଯୋଗୁଁ 24 ବର୍ଷର ସରକାର ପତନ ଘଟିଲା। ପୂର୍ବ ସରକାର ମହାପ୍ରଭୁଙ୍କୁ ମଧ୍ୟ ଭୋଟ ରାଜନୀତିରେ ବ୍ୟବହାର କଲେ। ହେଲେ ଆମ ସରକାରର ସଂକଳ୍ପ ପତ୍ର ହେଉଛି ଧର୍ମଗ୍ରନ୍ଥ। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ସଂକଳ୍ପ ପତ୍ରରେ ଲୋକଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରା କରିଛୁ, କରିବୁ ମଧ୍ୟ। ପୂର୍ବ ସରକାର ଅଭିଯୋଗ ଶୁଣୁନଥିଲେ, ବରଂ ତାଙ୍କ ଇଚ୍ଛାରେ କାର୍ଯ୍ୟ କରୁଥିଲେ। ଭୁବନେଶ୍ୱରରେ ଅଭିଯୋଗ ଶୁଣୁଛି, ହେଲେ ଆଗାମୀ ଦିନରେ ସବୁ ଜିଲ୍ଲାରେ ଅଭିଯୋଗ ପ୍ରକୋଷ୍ଠ କରି ଶୁଣାଣି ହେବ। ନମ୍ବର 10, ୱାକିଟକି ବିସ୍ଫୋରଣ ପରେ ଆତଙ୍କରେ ଲେବାନନବାସୀ, ମୋବାଇଲ ଧରୁନାହାନ୍ତି ଲୋକେ। ଲେବାନନରେ ରହସ୍ୟମୟ ଭାବେ 2 ଦିନ ହେଲା ପେଜର ଏବଂ ୱାକିଟକି ବିସ୍ଫୋରଣ ପରେ ଆତଙ୍କରେ ସେଠାକାର ଲୋକେ। ବିସ୍ଫୋରଣରେ ଅଦ୍ୟାବଧି ଅନ୍ୟୁନ 32 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 3500ରୁ ଅଧିକ ଆହତ ହୋଇଛନ୍ତି। ଅନେକ ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା ରହିଛି। ଏ ଘଟଣା ପରଠୁ ଲୋକେ ମୋବାଇଲ ବି ଧରିବାକୁ ଡରୁଛନ୍ତି। ସେହିପରି ଆତଙ୍କବାଦୀ ହିଜବୁଲ୍ଲା ସଂଗଠନ ଏହାର ସଦସ୍ୟଙ୍କୁ ନିଜ ନିଜ ଫୋନ୍ ଏବଂ ଅନ୍ୟ ବିଦ୍ୟୁତ ଉପକରଣ ବ୍ୟାଟେରୀ ବାହାର କରି ଫିଙ୍ଗି ଦେବାକୁ କହିଛି। ଲେବାନନରେ ଇରାନ ସମର୍ଥକ ହିଜବୁଲ୍ଲା ସଂଗଠନ ଇସ୍ରାଏଲରେ ହ୍ୟାକିଂରୁ ବଞ୍ଚିବା ପାଇଁ ପେଜର ଓ ୱାକିଟକି ବ୍ୟବହାର କରନ୍ତି। ସେହିପରି ସିରିଆର କେତେକ ସ୍ଥାନରେ ମଧ୍ୟ ପେଜର ବିସ୍ଫୋରଣ ହୋଇଛି। ଏହା ପଛରେ ଇସ୍ରାଏଲ ଗୁଇନ୍ଦା ଏଜେନ୍ସି ମୋସାଦର ହାତ ଥିବା ଇରାନ ଓ ହିଜବୁଲ୍ଲା କହିଛି। ନମ୍ବର 11, ପୁଣି ଏକ ଟ୍ରେନ୍ ଲାଇନଚ୍ୟୁତ ଷଡ଼ଯନ୍ତ୍ର, ଏମର୍ଜେନ୍ସି ବ୍ରେକ୍ ଲଗାଇଲେ ଲୋକୋ ପାଇଲଟ। ଉତ୍ତରପ୍ରଦେଶର ରାମପୁରରେ ଆଉ ଏକ ଟ୍ରେନ୍କୁ ଲାଇନଚ୍ୟୁତ କରିବାକୁ ଷଡ଼ଯନ୍ତ୍ର ହୋଇଥିଲା। ଏକ ଲୁହା ଖମ୍ବ ରଖି ନୈନି ଦୁନ ଏକ୍ସପ୍ରେସକୁ ଦୁର୍ଘଟଣାଗ୍ରସ୍ତ କରିବାକୁ ଉଦ୍ୟମ ହୋଇଥିଲା। ତେବେ ଲୋକୋ ପାଇଲଟ ଠିକ୍ ସମୟରେ ଏମର୍ଜେନ୍ସି ବ୍ରେକ୍ ଲଗାଇ ଟ୍ରେନ୍ ଅଟକାଇ ଦେଇଥିଲେ। ଫଳରେ ଏକ ନିଶ୍ଚିତ ଦୁର୍ଘଟଣା ଟଳିଯାଇଛି। ବୁଧବାର ରାତି ପ୍ରାୟ 11ଟାରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ଜିଆରପି ପୁଲିସ ଏବଂ ପୁଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ପ୍ରାୟ 7 ମିଟର ଲମ୍ବ ଲୁହା ଖମ୍ବକୁ ସେଠାରୁ ହଟାଇଥିଲେ। ଏଥିପାଇଁ ପ୍ରାୟ 20 ମିନିଟ୍ ଧରି ଟ୍ରେନ୍ ସେଠାରେ ଛିଡ଼ା ହୋଇ ରହିଥିଲା। ନମ୍ବର 12, ରାଜପଥ ହେବାକୁ ଯାଉଛି ମୁଖ୍ୟମନ୍ତ୍ରୀଙ୍କ ନୂଆ ଠିକଣା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବାସଭବନର ଠିକଣା ବଦଳିବ। ରାଜପଥ ହେବାକୁ ଯାଉଛି ମୁଖ୍ୟମନ୍ତ୍ରୀଙ୍କ ନୂଆ ଠିକଣା। ସରକାରଙ୍କ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ନବୀକରଣ କାମ ଚାଲିଛି। ଖୁବ୍ ଶୀଘ୍ର ସରକାରୀ ବାସଭବନକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିବେ। ଏଜିରୁ ରାଜଭବନ ରାସ୍ତାକୁ ଉଠିବ ମୁଖ୍ୟମନ୍ତ୍ରୀଙ୍କ ଠିକଣା। ଅଭିଯୋଗ ପ୍ରକୋଷ୍ଠ ପାଖରେ ଭିଆଇଆଇଏମ୍ଆର୍ 3 ସରକାରୀ ବଙ୍ଗଳାରେ ମୁଖ୍ୟମନ୍ତ୍ରୀ ରହିବେ। ଏବେ ମୁଖ୍ୟମନ୍ତ୍ରୀଙ୍କ ପାଇଁ କୌଣସି ନିର୍ଦ୍ଦିଷ୍ଟ ବଙ୍ଗଳା ନାହିଁ। ନମ୍ବର 13, କଂଗ୍ରେସ ଏନ୍ସିର ଇସ୍ତାହାରରେ ପାକିସ୍ତାନ ଖୁସି, କହିଲେ ମୋଦି। ଜମ୍ମୁ କାଶ୍ମୀରରେ ଗୁରୁବାର ଦୁଇ ଜନସଭା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ ସେ କଂଗ୍ରେସ ନ୍ୟାସନାଲ କନଫରେନ୍ସ ପାର୍ଟିକୁ ଜୋରଦାର ଟାର୍ଗେଟ କରିଛନ୍ତି। କଂଗ୍ରେସ ଏନ୍ସିକୁ ନେଇ ପାକିସ୍ତାନ ବେଶ୍ ଉତ୍ସାହିତ ଅଛି। ସେମାନଙ୍କ ଇସ୍ତାହାରରେ ପଡ଼ୋଶୀ ଖୁସି। ଏମାନେ ସଭିଏଁ ମିଶି ଆତଙ୍କବାଦ ବିସ୍ତାର କରିବାକୁ ଚାହୁଁଛନ୍ତି, କିନ୍ତୁ କୌଣସି ଶକ୍ତି ଧାରା 370କୁ ଫେରାଇ ଆଣିପାରିବ ନାହିଁ। ଜମ୍ମୁ କାଶ୍ମୀରକୁ ଆମେ ପୁଣି ରାଜ୍ୟ ମାନ୍ୟତା ଦେବୁ। ଏହା ବିଜେପିର ଗ୍ୟାରେଣ୍ଟି ଏବଂ ତାହା ପୂରଣ ହେବ। ବୁଧବାର ଭୋଟିଂରେ ରେକର୍ଡ ମତଦାନ ହୋଇଛି। ଆସନ୍ତା 25 ତାରିଖରେ ଭୋଟଦାନରେ ସବୁ ରେକର୍ଡ ଭାଙ୍ଗିବା ଦରକାର ବୋଲି ମୋଦି ଶେରେ କଶ୍ମୀର ଷ୍ଟାଡିୟମରୁ କହିଛନ୍ତି। ନମ୍ବର 14, ଆତଙ୍କୀ ପନ୍ନୁ ମାମଲାରେ ଆମେରିକା କୋର୍ଟର ସମନ, ଭାରତର କଡ଼ା ପ୍ରତିକ୍ରିୟା। ଖଲିସ୍ତାନୀ ଆତଙ୍କବାଦୀ ଗୁରପତୱନ୍ତ ସିଂ ପନ୍ନୁ ଅଭିଯୋଗ ଅନୁସାରେ ଆମେରିକାର ଏକ କୋର୍ଟ ଭାରତ ସରକାରଙ୍କୁ ସମନ ପଠାଇଛନ୍ତି। ପନ୍ନୁ ଏକ ମାମଲାରେ ତାଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର କରାଯାଇଥିବା ଅଭିଯୋଗ ଆଣିଛି। ତେବେ ନ୍ୟୁୟର୍କ ଏକ ୟୁଏସ୍ ଜିଲ୍ଲା କୋର୍ଟର ଏହି ସମନ ଉପରେ କଡ଼ା ପ୍ରତିକ୍ରିୟା ରଖିଛି ଭାରତ। ଏହା ସମ୍ପୂର୍ଣ୍ଣ ଭାବେ ଅନୁଚିତ ବୋଲି ଭାରତର ବିଦେଶ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପନ୍ନୁ ବାବଦରେ ସମସ୍ତେ ଜାଣନ୍ତି, ସେ ଏକ ନିଷିଦ୍ଧ ସଂଗଠନ ସହ ଜଡ଼ିତ ବୋଲି ବିଦେଶ ସଚିବ ବିକ୍ରମ ମିଶ୍ରି କହିଛନ୍ତି। ନମ୍ବର 15, ରାହୁଲ ଆତଙ୍କବାଦୀ ମନ୍ତବ୍ୟ, କେନ୍ଦ୍ରମନ୍ତ୍ରୀ ବିଟ୍ଟୁଙ୍କ ବିରୋଧରେ ମାମଲା।
ରାହୁଲ ଗାନ୍ଧୀଙ୍କ ବିରୋଧରେ ବିବାଦୀୟ ବୟାନ ଦେଇଥିବା କେନ୍ଦ୍ରମନ୍ତ୍ରୀ ରବନୀତ ସିଂ ବିଟ୍ଟୁଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ତାଙ୍କ ବିରୋଧରେ ଦଙ୍ଗା ଉସ୍କାଇବା, ଧର୍ମ ଓ ଜାତି ଆଧାରରେ ଘୃଣା ବିସ୍ତାର କରିବା, ମିଥ୍ୟା ତଥ୍ୟ ପ୍ରସାର କରିବା ଆଦି ଧାରା ଲାଗିଛି। ଏହା ଉପରେ ବିଟୁ କହିଛନ୍ତି ଯେ ସେ କ୍ଷମା ମାଗିବେ ନାହିଁ, ବରଂ ସଂସଦରେ ବି କହିବେ ଯେ ଗାନ୍ଧୀ ପରିବାର ପଞ୍ଜାବକୁ ଜଳାଇଥିଲା। ପଞ୍ଜାବରେ ସେ ତାଙ୍କର ଅନେକ ପିଢ଼ିକୁ ହରାଇଛନ୍ତି। ଗତ 15 ତାରିଖରେ ବିଟୁ ରାହୁଲ ଗାନ୍ଧୀଙ୍କୁ ଦେଶର ଏକ ନମ୍ବର ଆତଙ୍କବାଦୀ ବୋଲି କହିଥିଲେ। ଏହି ଘଟଣାରେ କଂଗ୍ରେସ ଅଧ୍ୟକ୍ଷ ବିଜେପି ମୁଖ୍ୟ ଜେପି ନଡ୍ଡାଙ୍କୁ ଚିଠି ଲେଖି ନିଜ ନେତାଙ୍କୁ କାବୁରେ ରଖିବାକୁ କହିଥିଲେ। ରାହୁଲ ଏବଂ କଂଗ୍ରେସର ନେତାମାନେ କଣ କଣ ବୟାନ ଦେଇଛନ୍ତି ଏବଂ କଣ କରିଛନ୍ତି ତାହା ଭୁଲି ଯାଉଛନ୍ତି କି, ଜବାବରେ ନଡ୍ଡା ଖଡ଼ଗେଙ୍କୁ କହିଛନ୍ତି। ନମ୍ବର 16, ଆତଙ୍କୀ ପାଣ୍ଠି ରୋକିବା ଦିଗରେ ଭାରତକୁ ପ୍ରଶଂସା। ବେଆଇନ ଅର୍ଥ କାରବାର ଏବଂ ଆତଙ୍କୀ ପାଣ୍ଠି ରୋକିବା ଦିଗରେ ଭାରତ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛି। ଦେଶର ଏଭଳି ପଦକ୍ଷେପକୁ ପ୍ରଶଂସା କରିଛି ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ। ଆର୍ଥିକ ଠକେଇ ମାମଲାଗୁଡ଼ିକରେ ଦେଶ ଆହୁରି ତ୍ୱରିତ କାର୍ଯ୍ୟାନୁଷ୍ଠାନ, ଆତଙ୍କୀ ସଂଗଠନଗୁଡ଼ିକ ଅଣଲାଭକାରୀ କ୍ଷେତ୍ରକୁ କରୁଥିବା ଶୋଷଣ ବନ୍ଦ କରିବା ଦିଗରେ ବେଶ ପଦକ୍ଷେପ ନେଉ ବୋଲି ଏହି ଏଜେନ୍ସି ପରାମର୍ଶ ଦେଇଛି। ନମ୍ବର 17, ୟୁକ୍ରେନକୁ ଭାରତୀୟ ପ୍ରତିରକ୍ଷା ରପ୍ତାନୀ ହଡପ ଖବରକୁ ଖଣ୍ଡନ କଲେ ସରକାର। ୟୁକ୍ରେନକୁ ଭାରତର ପ୍ରତିରକ୍ଷା ରପ୍ତାନୀକୁ ହଡପ କରାଯାଇଥିବା ଖବରକୁ ଗୁରୁବାର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଖଣ୍ଡନ କରିବା ସହ ଏହାକୁ କଳ୍ପନାତ୍ମକ, ବିଭ୍ରାନ୍ତିକର ବୋଲି କହିଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଛି, ଆମେ ରଏଟର୍ସ ରିପୋର୍ଟ ଦେଖିଛୁ, ଏହା କଳ୍ପନାତ୍ମକ, ବିଭ୍ରାନ୍ତିକର। ମନ୍ତ୍ରାଳୟ ଆହୁରି ମଧ୍ୟ କହିଛି ଯେ ଅନ୍ତର୍ଜାତୀୟ ପ୍ରତିଶ୍ରୁତି ପାଳନ କରିବାରେ ଭାରତର ରେକର୍ଡ ରହିଛି। ନମ୍ବର 18, ପାକିସ୍ତାନକୁ ନିଜ ଦେଶରେ ମିଳିଲା ଅପମାନ। ଆଫଗାନିସ୍ତାନର ରାଜନେତାଙ୍କୁ କଡ଼ା ବିରୋଧ କରିଛି ପାକିସ୍ତାନ। ପାକିସ୍ତାନର ଜାତୀୟ ସଙ୍ଗୀତ ସମୟରେ ଠିଆ ହେବାକୁ ମନା କରିଦେଇଥିବା ଆଫଗାନ ରାଜନେତାଙ୍କ ଏଭଳି କାର୍ଯ୍ୟକୁ ପାକିସ୍ତାନ କଡ଼ା ସମାଲୋଚନା କରିଛି। ଆସନରୁ ଉଠିବା ବଦଳରେ ସେମାନେ ଜାତୀୟ ସଙ୍ଗୀତ ବାଜିବା ସମୟରେ ମୋବାଇଲ ଫୋନ୍ ଚଳାଉଥିଲେ। ପାକିସ୍ତାନ ଜାତୀୟ ସଙ୍ଗୀତ ସମୟରେ ବସି ରହିବା ନିଷ୍ପତ୍ତିକୁ କେବଳ ପାକିସ୍ତାନ ଜନତା ନୁହେଁ, ବରଂ ପାକିସ୍ତାନ ସରକାର ମଧ୍ୟ ଏଥିରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ପାକିସ୍ତାନର ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ମୁମତାଜ ଜହରା ବଲୋଚ ଏକ ବୟାନ ଜାରି କରି ଏହାକୁ କଡ଼ା ନିନ୍ଦା କରିଛନ୍ତି। ଅନ୍ୟପଟେ ଆଫଗାନିସ୍ତାନ ପକ୍ଷରୁ କୁହାଯାଇଛି କି ପାକିସ୍ତାନକୁ ଅସମ୍ମାନ କରିବା ତାଙ୍କର ଉଦ୍ଦେଶ୍ୟ ନୁହେଁ। ପାକିସ୍ତାନ ଜାତୀୟ ସଙ୍ଗୀତରେ ସଙ୍ଗୀତ ଥିବାରୁ ସେ ଠିଆ ହୋଇନଥିଲେ। ନମ୍ବର 19, ହାଇଡ୍ରୋଜେନ ନବସୃଜନ ମାଧ୍ୟମରେ ଜୀବାଶ୍ମ ଇନ୍ଧନ ଆମଦାନୀ ହ୍ରାସ କରିବାକୁ ସରକାରଙ୍କ ଲକ୍ଷ୍ୟ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଗୁରୁବାର କହିଛନ୍ତି ଯେ ହାଇଡ୍ରୋଜେନ ବ୍ୟବହାର କରି ଆସନ୍ତା ବର୍ଷରେ ପ୍ରାୟ 22 ଲକ୍ଷ କୋଟି ଜୀବାଶ୍ମ ଇନ୍ଧନର ଆମଦାନୀକୁ 4 ଲକ୍ଷ କୋଟିକୁ ହ୍ରାସ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଦିଲ୍ଲୀର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇ ମନ୍ତ୍ରୀ କହିଛନ୍ତି ଯେ ମିରାଇ ପ୍ରକଳ୍ପରେ ସରକାର ଅଗ୍ରଗତି କରୁଛନ୍ତି, ଯାହା ହାଇଡ୍ରୋଜେନକୁ ବର୍ଜ୍ୟବସ୍ତୁରୁ ଉତ୍ପନ୍ନ ଇନ୍ଧନ ଭାବରେ ବ୍ୟବହାର କରେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ବାୟୋଟେକ୍ନୋଲୋଜିର ବ୍ୟବହାର ଶସ୍ତା ମୂଲ୍ୟରେ ହାଇଡ୍ରୋଜେନ ଉତ୍ପାଦନକୁ ଅନୁମତି ଦେଇପାରେ ଏବଂ ଭାରତକୁ ଏକ ଶକ୍ତି ରପ୍ତାନକାରୀ ରାଷ୍ଟ୍ର ଭାବେ ପରିଣତ କରିବା ପାଇଁ କିଲୋଗ୍ରାମ ପ୍ରତି $1 ହାରରେ ହାଇଡ୍ରୋଜେନ ଉତ୍ପାଦନ କରିବାକୁ ମନ୍ତ୍ରାଳୟ ଲକ୍ଷ୍ୟ ନେଇଛି। ନମ୍ବର 20, ସାମୁଦ୍ରିକ ସଂରକ୍ଷଣ ପାଇଁ ଭାରତୀୟ କୋଷ୍ଟଗାର୍ଡ ଏବଂ ହେବିଟାଟ୍ସ ଟ୍ରଷ୍ଟ ଓ ଏସିଏଲ୍ ଫାଉଣ୍ଡେସନ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ। ନୂଆଦିଲ୍ଲୀରେ ଗୁରୁବାର ଭାରତୀୟ କୋଷ୍ଟଗାର୍ଡ ଆଇସିଜି ଏବଂ ହେବିଟାଟ୍ସ ଟ୍ରଷ୍ଟ ଓ ଏସିଏଲ୍ ଫାଉଣ୍ଡେସନ ମଧ୍ୟରେ ଏକ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହି ପ୍ରୟାସର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଆବଶ୍ୟକ ସଂରକ୍ଷଣ କାର୍ଯ୍ୟକଳାପଗୁଡ଼ିକ କାର୍ଯ୍ୟକାରିତା କରିବା, ଯେଉଁଥିରେ ଭୂତଜାଲ ହଟାଇବା, ଭୂତ ଗିୟର ପ୍ରଭାବିତ ଅଞ୍ଚଳଗୁଡ଼ିକୁ ମାପିବା ଏବଂ ଶ୍ରେଣୀକରଣ କରିବା ଏବଂ ପରିଷ୍କାର କାର୍ଯ୍ୟକୁ ପ୍ରାଥମିକତା ଦେବା ପାଇଁ ସହାୟତା କରିବା ଅନ୍ତର୍ଭୁକ୍ତ ଅଛି। ଏହି ଏମ୍ଓୟୁ ଅନ୍ତର୍ଗତ ପରିସ୍ଥିତିକ ଭାବେ ସମ୍ବେଦନଶୀଳ ଅଞ୍ଚଳରେ ସର୍ବେକ୍ଷଣ କରିବା, ଯାହା ସାମୁଦ୍ରିକ ଜୀବ ବିବିଧତାକୁ ନିରୀକ୍ଷଣ ଏବଂ ସୁରକ୍ଷା କରିବାକୁ ସହାୟତା କରିବ। ଆଇସିଜି, ହେବିଟାଟ୍ସ ଟ୍ରଷ୍ଟ ଏବଂ ଏସିଏଲ୍ ଫାଉଣ୍ଡେସନ ସମୁଦ୍ର ପରିବେଶ ପ୍ରତି ସ୍ୱାମିତ୍ୱ ବଢ଼ାଇବା ପାଇଁ କୋଷ୍ଟାଲ ସମୁଦାୟଗୁଡ଼ିକୁ ସଂରକ୍ଷଣ କାର୍ଯ୍ୟକଳାପରେ ଅଂଶଗ୍ରହଣ କରାଇବା ପାଇଁ ଏକାଠି କାମ କରିବେ। ନମ୍ବର 21, OSSSC ଶିକ୍ଷକ ପଦବୀ ପାଇଁ ବାହାରିଲା ନିଯୁକ୍ତି। ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ଓଡ଼ିଶା ପାଇଁ 2629 ପଦ ପାଇଁ ନିଯୁକ୍ତି ପ୍ରକାଶ ପାଇଛି। ଏନେଇ ଅଗଷ୍ଟ 31ରେ ଘୋଷଣା କରାଯାଇଥିଲା। ତେବେ ଏହାର ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଅକ୍ଟୋବର 10 ଅର୍ଥାତ୍ ମାସେ ଯାଏ ଜାରି ରହିବ। ପରୀକ୍ଷାର୍ଥୀମାନେ PT, TGT in arts, tribal language teacher, ଜୀବବିଜ୍ଞାନରେ TGT ବିଜ୍ଞାନ ଓ ହିନ୍ଦୀ, ସଂସ୍କୃତ, ତେଲୁଗୁ ଶିକ୍ଷକ ଇତ୍ୟାଦି ପାଇଁ ମଧ୍ୟ ନିଯୁକ୍ତି ଅବସର ରହିଛି। ଆପଣଙ୍କ ବୟସ 21ରୁ 38 ହୋଇଥିବା ଆବଶ୍ୟକ। କହି ରଖୁଛି କି ଏସ୍ଇବିସି ପରୀକ୍ଷାର୍ଥୀଙ୍କୁ 5 ବର୍ଷ ପାଇଁ ଛାଡ଼ କରାଯାଇଛି। ସେହିପରି ଏସ୍ସି, ଏସ୍ଟି ନାମାଙ୍କନ କରିଥିବା ପ୍ରାର୍ଥୀଙ୍କୁ 5 ବର୍ଷ ପାଇଁ ମଧ୍ୟ ଛାଡ଼ କରାଯିବ। ମହିଳାଙ୍କୁ 5 ବର୍ଷ, ପିଡବ୍ଲ୍ୟୁଡି ପରୀକ୍ଷାର୍ଥୀଙ୍କୁ 10 ବର୍ଷ ଯାଏ ଛାଡ଼ ମିଳିବ। ଏଥିପାଇଁ ଆବେଦନ କରୁଥିବା ପ୍ରାର୍ଥୀମାନେ ବିଇଡିରେ ସ୍ନାତକ କରିଥିବା ଜରୁରୀ। ନମ୍ବର 22, 325 ନିଯୁକ୍ତି ଦେବ new India assurance company. New India assurance company ପକ୍ଷରୁ 325 ନିଯୁକ୍ତି ନେଇ ଘୋଷଣା କରାଯାଇଛି। ଆପ୍ରେଣ୍ଟିସ୍ ବର୍ଗରେ ଏହି ନିଯୁକ୍ତି ହେବାକୁ ଥିବା ବେଳେ ଆଶାୟୀ ଏଥିଲାଗି ଚଳିତ ମାସ 21ରୁ ଆବେଦନ କରିପାରିବେ। ଆଶାୟୀ newindia.co.inକୁ ଯାଇ ଏହି ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ 5 ଅକ୍ଟୋବର ରହିଛି। ଆବେଦନ ଦେୟ ରହିଛି 944 ଟଙ୍କା। 21 ବର୍ଷ ହୋଇଥିଲେ ଆବେଦନ କରିପାରିବେ। ଆବେଦନ ଲାଗି ସର୍ବାଧିକ ବୟସ 30 ବର୍ଷ। ସଂରକ୍ଷଣ ସୁବିଧା ହାସଲ କରୁଥିବା ଆଶାୟୀଙ୍କୁ ଉଭୟ ବୟସ ଏବଂ ଆବେଦନ ଦେୟରେ କୋହଳ ସୁବିଧା ମିଳିବ। ନମ୍ବର 23, 2031 ସୁଦ୍ଧା ଭାରତ ତୃତୀୟ ବୃହତ ଅର୍ଥନୀତି। ଦେଶର ଅଭିବୃଦ୍ଧି ଧାରା ଜାରି ରହିଛି। ଭାରତ ଏବେ ବିଶ୍ୱର ଦ୍ରୁତ ଅଭିବୃଦ୍ଧି ହାସଲ କରିଥିବା ଦେଶ ପାଲଟିଛି। ତେବେ ଦେଶ ଏହି ଧାରାକୁ ଆଗକୁ ମଧ୍ୟ ଜାରି ରଖିବ। 2031 ସୁଦ୍ଧା ଭାରତ ବିଶ୍ୱର ତୃତୀୟ ବୃହତ ଅର୍ଥନୀତି ପାଲଟିବ ବୋଲି S&P ପକ୍ଷରୁ ଆକଳନ କରାଯାଇଛି। ଚଳିତ ଆର୍ଥିକ ବର୍ଷ ଭାରତ 6.7% ଅଭିବୃଦ୍ଧି ହାସଲ କରିବ। ସଂସ୍କାର ପ୍ରକ୍ରିୟା, ଭିତ୍ତିଭୂମି ବିକାଶ ଏବଂ ଟେକ୍ନୋଲୋଜି ବ୍ୟବହାର ଦେଶ ପାଇଁ ବେଶ ଲାଭକାରୀ ହୋଇଛି ବୋଲି ଏହି ରିପୋର୍ଟରେ କୁହାଯାଇଛି। ନମ୍ବର 24, ବ୍ୟୁଟି ଫିଲ୍ଟର ହଟାଇବ ଇନଷ୍ଟାଗ୍ରାମ। ସୋସିଆଲ ମିଡିଆ ଆପ୍ ଇନଷ୍ଟାଗ୍ରାମରେ ମିଳିବନି ବ୍ୟୁଟି ଫିଲ୍ଟର। ଆପ୍ରୁ ଏହି ଫିଲ୍ଟର ହଟାଇବା ପାଇଁ ନିଷ୍ପତ୍ତି ନେଇଛି ମେଟା ମାଲିକାନା ଇନଷ୍ଟାଗ୍ରାମ। ମେଟା ଘୋଷଣା କରିଛି ଯେ ଥାର୍ଡ ପାର୍ଟି ଆଗମେଣ୍ଟେଡ୍ ରିଆଲିଟି ଟେକ୍ନୋଲୋଜିରେ ପ୍ରସ୍ତୁତ ଫିଲ୍ଟର, ଯେଉଁଗୁଡ଼ିକ ବାସ୍ତବତା ଠାରୁ ବଢ଼େଇ ଚଢ଼େଇ ରୂପ ଦେବାକୁ ବ୍ୟବହାର କରାଯାଏ, ସେଗୁଡ଼ିକୁ ପ୍ଲାଟଫର୍ମରୁ ହଟାଇ ଦିଆଯିବ। ଜାନୁଆରୀ 2025 ସୁଦ୍ଧା ଏସବୁ ବ୍ୟୁଟି ଫିଲ୍ଟର ଉପଲବ୍ଧ ହେବ ନାହିଁ ବୋଲି ମେଟା କହିଛି। ନମ୍ବର 25, ଅନଲାଇନରେ ନକଲି କୋର୍ଟରୁମ୍, 59 ଲକ୍ଷ ଠକେଇ। ଏକ ଅଭିନବ ଢଙ୍ଗରେ ସାଇବର ଠକେଇର ଶିକାର ହୋଇଛନ୍ତି ବେଙ୍ଗାଲୁରୁର ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ। ଏକ ମଲ୍ଟିନ୍ୟାସନାଲ କମ୍ପାନୀରେ କାମ କରୁଥିବା କେଜେ ରାଓ ନାମକ ଜଣେ ବ୍ୟକ୍ତି 59 ଲକ୍ଷ ଟଙ୍କା ଲୁଟ୍ର ଶିକାର ହୋଇଛନ୍ତି। ସାଇବର ଠକ ତାଙ୍କୁ ଫୋନ୍ କରି ନିଜକୁ ମୁମ୍ବାଇ କ୍ରାଇମବ୍ରାଞ୍ଚ ଅଧିକାରୀ ପରିଚୟ ଦେଇଥିଲେ। ରାଓ ଏକ ମନି ଲଣ୍ଡରିଂ ମାମଲାରେ ଅଭିଯୁକ୍ତ ଥିବା ଏବଂ ତାଙ୍କ ଆଧାର କାର୍ଡ ଟଙ୍କା ନେଣଦେଣରେ ବ୍ୟବହାର ହୋଇଥିବା ଠକ ଜଣକ ରାଓଙ୍କୁ କହିଥିଲେ। ପରେ ହ୍ୱାଟ୍ସଆପ୍ରେ ତାଙ୍କୁ ଏକ ଭିଡିଓ କଲ୍ ଆସିଥିଲା, ଯେଉଁଥିରେ ଅପର ପାର୍ଶ୍ୱରେ ଏକ ସତସତିକା ପୋଲିସ ଷ୍ଟେସନ ଭଳି ଦେଖିବାକୁ ମିଳିଥିଲା। ରାଓଙ୍କୁ ଡିଜିଟାଲ ଆରେଷ୍ଟ କରାଯାଇଥିବା ଭିଡିଓରେ କୁହାଯାଇଥିଲା। ପରେ ଫୋନ୍ ଆଉ ଜଣକୁ ଟ୍ରାନ୍ସଫର ହୋଇଥିଲା, ଯେଉଁଠି ବ୍ୟକ୍ତି ଜଣକ ନିଜକୁ ସିବିଆଇ ଅଧିକାରୀ କହିଥିଲେ। ଏହାପରେ ରାଓଙ୍କୁ ଏକ ଅସଲି ଭିଡିଓ ଦେଖାଯାଇଥିବା ନକଲି କୋର୍ଟରୁମ୍ ସହ ସଂଯୋଗ କରାଯାଇଥିଲା। ସେଠାରେ ଜଜ୍ ଅନ୍ୟମାନେ ଉପସ୍ଥିତ ଥିଲେ। ଜାମିନ ପାଇଁ ଜଜ୍ 59 ଲକ୍ଷ ଟଙ୍କା ମାଗିବାରୁ ଲକ୍ଷ ଟଙ୍କା ଭରିବାକୁ ପଡ଼ିବ ବୋଲି କହିଥିଲେ। ଦୁଇ ଥରରେ ରାଓ ସେମାନେ ଦେଇଥିବା ଆକାଉଣ୍ଟରେ 59 ଲକ୍ଷ ଟଙ୍କା ପଠାଇଥିଲେ। ଆଉ ଫୋନ୍ ନ ଲାଗିବାରୁ ସେ ଠକେଇ ଶିକାର ହୋଇଥିବା ଜାଣି ଥାନାରେ ଅଭିଯୋଗ କରିଛନ୍ତି। ନମ୍ବର 26, ଦ୍ୱିତୀୟ ଦିନ ଲାଗି ରେକର୍ଡ ସ୍ତରରେ ପୁଞ୍ଜି ବଜାର। ଦେଶର ପୁଞ୍ଜି ବଜାର ଲଗାତାର ଦ୍ୱିତୀୟ ଦିନ ଲାଗି ରେକର୍ଡ ସ୍ତର ହାସଲ କରିଛି। ଆମେରିକାର ଫେଡେରାଲ ରିଜର୍ଭ ସୁଧହାର ହ୍ରାସ କରିବା ପରେ ଏହାର ପ୍ରଭାବରେ ଲଗାତାର ଦ୍ୱିତୀୟ ଦିନ ଲାଗି ପୁଞ୍ଜି ବଜାର ରେକର୍ଡ କରିବାକୁ ସକ୍ଷମ ହୋଇଛି। ସେନ୍ସେକ୍ସ 83,773 ଏବଂ ନିଫ୍ଟି 25,611 ସ୍ତର ଛୁଇଁଥିଲା। ତେବେ ଏହି ସ୍ତରଠାରୁ କିଛିଟା ଖସିଥିଲା ବଜାର। ସେନ୍ସେକ୍ସ 236 ପଏଣ୍ଟ ବୃଦ୍ଧି ହୋଇ 83,184 ପଏଣ୍ଟରେ ବନ୍ଦ ହୋଇଛି। ସେହିଭଳି ନିଫ୍ଟି 38 ପଏଣ୍ଟ ବୃଦ୍ଧି ହୋଇ 25,415 ସ୍ତରରେ ବନ୍ଦ ହୋଇଛି। ଶକ୍ତି, ଅଟୋ ଏବଂ ବ୍ୟାଙ୍କିଂ ସେୟାର କାରବାର ବେଶ୍ ଉନ୍ନତ ରହିଛି। ନମ୍ବର 27, ସୁପ୍ରିମକୋର୍ଟରେ ଟେଲିକମ୍ କମ୍ପାନୀଙ୍କ ପିଟିସନ ଖାରଜ। 19% ଖସିଲା Vodafone idea share. Adjusted gross revenue AGR ମାମଲାରେ ଆଗତ କ୍ୟୁରେଟିଭ ପିଟିସନକୁ ଗୁରୁବାର ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଏହି ଆବେଦନରେ ଭୋଡାଫୋନ୍ ଆଇଡିଆ, ଭାରତୀ ଏୟାରଟେଲ ସମେତ ଅନ୍ୟ ଟେଲିକମ୍ କମ୍ପାନୀଗୁଡ଼ିକ କହିଥିଲେ ଯେ ଟେଲିକମ୍ ବିଭାଗ ପକ୍ଷରୁ ଏଜିଆର୍ ବକେୟା ହିସାବରେ ଗମ୍ଭୀର ତ୍ରୁଟି ହୋଇଛି। ପିଟିସନ ଖାରଜ ହେବା ପରେ ଏହାର ସର୍ବାଧିକ ପ୍ରଭାବ ଭୋଡାଫୋନ୍ ଆଇଡିଆ ସେୟାରରେ ଦେଖିବାକୁ ମିଳିଛି। ଏହାର ସେୟାର ପ୍ରାୟ 19% ଖସି 10.44 ଟଙ୍କାରେ ବନ୍ଦ ହୋଇଛି। ପ୍ରକାଶ ଥାଉକି, ଭୋଡାଫୋନ୍ ଆଇଡିଆ ଉପରେ 70,300 କୋଟି ଟଙ୍କା ବକେୟା ରହିଛି। ନମ୍ବର 28, ଚେନ୍ନାଇ ଟେଷ୍ଟ ପ୍ରଥମ ଦିନରେ ଅଶ୍ୱିନୀଙ୍କ ଶତକ, ଭାରତ 339ରେ 6। ଚେନ୍ନାଇରେ ଭାରତ ବାଂଲାଦେଶ ଭିତରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତ ଛଅଟି ୱିକେଟ୍ ହରାଇ 339 ରନ୍ କରିଛି। ଗୋଟିଏ ସମୟରେ ଟିମ୍ 144 ରନ୍ କରି ଛଅ ୱିକେଟ୍ ହରାଇ ଦେଇଥିଲା। କିନ୍ତୁ ସେଠାରୁ ରବୀନ୍ଦ୍ର ଜାଡେଜା ଏବଂ ରବିଚନ୍ଦ୍ରନ ଅଶ୍ୱିନୀ 195 ରନ୍ ଯୋଡ଼ି ଅପରାଜିତ ଅଛନ୍ତି। ଅଶ୍ୱିନୀ ଶତକ ପୂରା କରିଥିଲା ବେଳେ ଜାଡେଜା 86 ରନ୍ କରିଛନ୍ତି। ତାଙ୍କ ପୂର୍ବରୁ ଯଶସ୍ୱୀ ଜୟସ୍ୱାଲ 56, ରିଷଭ ପନ୍ତ 39 ଏବଂ କେଏଲ୍ ରାହୁଲ 16 ରନ୍ କରିଥିଲେ। ରୋହିତ ଶର୍ମା ଏବଂ ବିରାଟ କୋହଲି 6 ରନ୍ ଲେଖାଏଁ କରିପାରି ପାଭିଲିୟନ ଫେରିଥିଲେ। ଶୁଭମନ ଗିଲ୍ ଖାତା ଖୋଲି ପାରିନଥିଲେ। ବାଂଲାଦେଶର ହସନ ମେହମୁଦ ଚାରିଟି ୱିକେଟ୍ ନେଇଥିଲେ। ଶୁକ୍ରବାର ସକାଳ 9:30ରେ ଦ୍ୱିତୀୟ ଦିନ ଖେଳ ଆରମ୍ଭ ହେବ। ନମ୍ବର 29, ଲେବାନନ ଉପରେ ଇସ୍ରାଏଲର ବୋମା ବର୍ଷା। ଲେବାନନ ଉପରେ ଇସ୍ରାଏଲ ଘନ ଘନ ଆକ୍ରମଣ ଜାରି ରହିଛି। ପ୍ରଥମେ 17 ସେପ୍ଟେମ୍ବରରେ ପେଜର ବିସ୍ଫୋରଣ ହେବାର ଦିନକ ପରେ walkie talkie, solar panel, fingerprint device ଓ ରେଡିଓରେ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ଅନେକ ଲୋକ ମୃତାହତ ହୋଇଥିଲେ। ତେବେ ଏସବୁ ଘାତକ ଆକ୍ରମଣ ପରେ ଗୁରୁବାର ଲେବାନନ ଉପରେ ଇସ୍ରାଏଲ ବୋମା ବର୍ଷଣ ଆରମ୍ଭ ହୋଇଛି। ନମ୍ବର 30, ଜମି ବିବାଦରୁ ଜାଳିଦେଲେ ଦଳିତଙ୍କ 80 ଘର। ଜମି ବିବାଦରୁ ଦଳିତଙ୍କ ଉପରେ ସାଧୁଛନ୍ତି ଦାଉ। ଜାଳି ଦେଇଛନ୍ତି ସେମାନଙ୍କ 80ରୁ ଅଧିକ ଘର। ଏଭଳି କିଛି ଘଟଣା ଘଟିଛି ବିହାରର ନାଓଡ଼ାରେ। ଏହି ମାମଲାରେ ପୁଲିସ 15 ଜଣଙ୍କୁ ଗିରଫ କରିଛି। ସେପଟେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏହି ମାମଲାକୁ ନେଇ ଆକ୍ସନ ମୋଡକୁ ଆସିଛନ୍ତି। ସମୀକ୍ଷା ବୈଠକ ପାଇଁ ଏଡିଜି ସ୍ତରର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବୁଧବାର ସନ୍ଧ୍ୟାରେ ବିହାର ନାଓଡ଼ାର ନରୋରା ସ୍ଥିତ କୃଷ୍ଣାନଗର ଦଳିତ ବସ୍ତିରେ ଘଟିଥିଲା ଅଗ୍ନିକାଣ୍ଡ। ଏହି ମାମଲା ଉଗ୍ର ରୂପ ନେବା ପରେ ପୁଲିସ ଏଥିରେ ସମ୍ପୃକ୍ତ ଥିବା 15 ଜଣଙ୍କୁ ଗିରଫ କରିଛି। ସେପଟେ ଏହାକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।